ଆମେ ଚାଲିଲୁ ଆଈ ଘରକୁ ସୋମବାର ଭୋଜି ଖାଇବାକୁ। ଗଲା ଗଲା, ପଡ଼ିଗଲା। କାମୁଡ଼ି ଦବ, ଚାଲେ। ଡାକିଦେ ଆଇଙ୍କି ଆଉଥରେ।
ଚାଲ।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ଭଗବାନ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ମୋ ମା ଘରକୁ ଆସିଛି। ଭାଇ ୟୁଟ୍ୟୁବରେ ମୋର ଭିଡ଼ିଓକୁ ସର୍ଚ୍ଚ କରିକି ଦେଖୁଛି, ଦେଖ। କାଲିର ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହବିଷ ଡାଲମା ପାଇଁ ମୁଁ ଆଳୁ ଆଉ ସାରୁ କାଟି ଦେଇଛି, ଖମ୍ବାଳୁ ଟିକେ ଥିଲା କାଟି ଦେଇଛି, ବାଇଗଣ ପୋଟଳ କାଟିଛି। ଏବେ କଖାରୁ କାଟିବି, କଞ୍ଚା କଦଳୀ କାଟିବି ଆଉ ଭଣ୍ଡା କାଟିବି। ଦୁହୁଙ୍କୁ ଦୁହୁଙ୍କୁ ଦେଖିକି।
ଗୋଟେ ଢକ୍ କିନା ସାଉଣ୍ଡ ହେଲା।
ଇଏ ଗୋଟେ କଲର, ଇଏ ଗୋଟେ କଲର।
ପଡ଼ିଶାରେ ପଚାରିଲୁ।
ହଁ, ମୁଁ ସବୁ।
ଆମର କୁଆଡ଼େ କଣ ପଳେଇଲା? କେତେବେଳୁ ଗଲାଣି?
ଗଲାଣି ଭାଇ, କେତେ ସମୟ ହବ?
11ଟାରୁ ଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା କରିଛନ୍ତି ଜଗନ୍ନାଥଙ୍କ ଫଟୋ, ତିନି ମୂର୍ତ୍ତି କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ମା ମଝିରେ କରିଛନ୍ତି। ମୋ ଶାଶୁଙ୍କ ନାଁ ଯାହା ସେୟା ତ, ତେଣୁ ମୁଁ ଧରୁନି। ଆମେ ଏବେ ଭୋଗ ଦେଇ ସାରିଲୁଣି, ଏବେ ଖାଇବୁ। ପିଲାମାନେ ଦେଖନ୍ତୁ, ଆମର ଏଠି କେମିତି ମଜା କରୁଛନ୍ତି, ମସ୍ତି କରୁଛନ୍ତି। ହାଏ କରିଦିଅ ପିଲା ସବୁ।
ଆରେ ମୁଁ ଏଠି।
ଝିଲିଝିଲି ଆସୁଛି ଖାଲି ଏଇ ଫୋନରେ।
ଚିକୁ ଭାଇ କାଇଁ? ଚିକୁ ଭାଇ, ଭାଇ ଚିକୁ, ଦିଦି କାଇଁ? ଦିଦି କାଇଁ?
ପଡ଼ିବୁ, ଭାତରେ ପଡ଼ିଯିବୁ।
ବର୍ତ୍ତମାନ ଆମର ଖାଇବା ସବୁ ବଢ଼ା ହେଇଗଲାଣି, ଆମେ ସବୁ ଖାଇବୁ। ଆଜି ଆପଣମାନେ ଘରେ କ'ଣ କରି ଖାଇଲେ ମୋତେ ଜଣେଇବେ କମେଣ୍ଟରେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।